ଦେଖନ୍ତୁ, ପୁରା ବଞ୍ଚିଛନ୍ତି। ଟିକେ ଆଜି ରୋଷେଇ କରୁ, ଭାଉଜ ଶିଖେଇବେ। ବଢ଼ିଆ ରୋଷେଇର କଲର୍ କେତେ ସୁନ୍ଦର ଦେଖାଗଲାଣି।
ଅନେଇଲ ବା ଏଇଠି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚୁଡ଼ା ଆଉ ବିସ୍କୁଟ ଖାଇ ଦେଇଛି। ଏଠି ଦେଖନ୍ତୁ, ଶାଶୁ ବୋହୂ ବସିକି ଚୁଙ୍ଗୁଡ଼ି ମାଛ। ହସ ତମର, ହସ ତମର ଲକ୍ଷେ ଟଙ୍କା। ଇ ଏଠି ବସିକିରି ପଖାଳ ପୁରା କେଡ଼େ ବଡ଼ କଂସା ଧରିଛି ବୋଉ, ଆଉ ଚୁଙ୍ଗୁଡ଼ି ମାଛ ଭଜା। ବାପା ସାଡ଼େ ମୁଢ଼ି ଆଉ ଛେନା ଖାଉଛନ୍ତି। ଆମ ଗେଲୁର ଆଉ ରିଷିର ଏଠି ଝୁଲୁଅନ୍ତି। ଝୁଲୁରେ ଝୁଲୁ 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 ଝୁଲୁ, ରିଷି ଝୁଲୁ। କିଛି ହବନି ବା, ଉଠ।
ଭାଙ୍ଗିଯିବ।
ହଁ, ମୁଁ କ'ଣ ଛୋଟ ପିଲାଟି?
ଭାଙ୍ଗିଯିବ।
ମିଲି କ'ଣ ସ୍କୁଲ ଯିବ ନା କ'ଣ ଛୁଆ ହେଇଯାଉଛି?
ମୁଁ ଅଙ୍ଗନବାଡ଼ି ଯିବି। ଲିଲି। ଝୁଲୁରେ ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ଗେଲୁକୁ ଦେଖା, ଗେଲୁ କେମିତି ଝୁଲୁଛି। ଗେଲୁ, ଷ୍ଟାର୍ଟ।
ଗେଲୁ ଗେଲୁ ଦେଖା ଦଉଛୁ।
ଗେଲୁ ଯଦି ଛିଣ୍ଡିଲା। ଇଏ ଅଙ୍ଗନବାଡ଼ି ଝୁଲଣା, ଆମେ ଝୁଲୁଛୁ।
ଯିବ ଯିବା।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ମୋ ନା ମୋ ରିକୁନୁ କହୁଥିଲା।
ରିକୁନୁ କି?
ଚିଲୁ।
ଲିଚୁଆ।
ତା ଡର ମାଡ଼େ ଦୋଳରେ ବସିଲେ।
କାଇଁ, ସେ କାଲି ଖେଳୁଥିଲା। ଭାଉଜ ଆଜି ଚିକେନ କରିବେ ଆମ ଘରେ ଫାର୍ଷ୍ଟ ଟାଇମ୍। ଟିକେ ଅନା ଆସ ଏଇଠି।
ହଁ।
ହଉ, ଦେଖାଯାଉ।
ରୁହ, ରହୁନ। ହଁ।
ଏପଟେ ଆଳୁ ଭଜା ଚାଲିଛି ଆଉ ମସଲା ଏବେ ଅଛି। ଏଠି ସବୁ ନିଅ ତମର। ଆଜି ମିଶିକି ଦୁଇ ଜଣ ଯାକ, ନଣଦ ଆଉ ଭାଉଜ, ନା ମୁଁ ନଣଦ, ସେ ଭାଉଜ, ଆଉ ମିଶିକି ଆଜି ରୋଷେଇ କରିବୁ। ଭାଉଜ ଶିଖେଇବେ, ବଢ଼ିଆ ରୋଷେଇ କରୁଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ କିନ୍ତୁ ଏଠି ଚିକେନ୍ କରିବେ। ହେଇଗଲା, କଢ଼ା ହେଉଛି।
ହେଲା, ଛାଡ଼ ଛାଡ଼।
ଏପଟେ ତେଲ ଗରମ ହେଲା, ସୋରିଷ ତେଲ ପଡ଼ିଗଲା। ମୁଁ ପିଆଜ ଭାଜୁଛି, ଭାଉଜ ଯାଇଛନ୍ତି ଚିକେନ୍ ଆଣିବାକୁ। ଚିକେନରେ ଲୁଣ ହଳଦୀ ପକାଉଛନ୍ତି ଆଗ।
ସେତିକି ହବନି, ଭିତରେ ପଡ଼ିଛି।
ହଁ।
ନା।
ଲଙ୍କା ଗୁଣ୍ଡ ପଡ଼ିଲା।
ଟିକେ।
ସ୍ୱାଦ ଅନୁସାରେ। ରୋଷେଇଆଳ ତେଜପତ୍ର ଆଉ ଏଟା ମରିଚ ଆଉ ଏଇଟା ପଡ଼ିବାକୁ ଭୁଲି ଯାଇଥିଲୁ, ଏଇଟା ମଝିରେ ଆଡ଼୍ କରୁଛି। ଦେଖନ୍ତୁ, ଭଲ ହେଲେ ମୋ ନା, ଖରାପ ହେଲେ ତମ ନାଁ ଦେଇଦେବି। ଏ ରୁହ ଯେ। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ପଡ଼ିଯିବ ଅଦା ରସୁଣ ପେଷ୍ଟ। କହିବ ନା ଆଉ, ତମେ ରୋଷେଇଆଳ, ମୁଁ ହେଉଛି ତମର ହେଲ୍ପର। ଆଉ ହେଲା, ଟିକେ ହେଇ ଆସିଲାଣି, ତେଲ ବାହାରକୁ ବାହାରିଲାଣି। ତାପରେ ପଡ଼ିଯିବ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା, ଏ ଯେଉଁ ଲଙ୍କା ଗୁଣ୍ଡ, ସରି। ମସଲା ହେଇଗଲା। ଭାଉଜ ଏବେ ଚିକେନ୍ ପକାଉଛନ୍ତି। ଆଲୋ ବୋଉଲୋ, ହଁ ଅଛି ନା, ମୋ ହାତ କ'ଣ ହେଇଯାଉଛି। ଏତେ ପରିଶ୍ରମ କରି ଚିକେନଟା ରୋଷେଇ କରୁଛନ୍ତି। ହେଇସାରିଲା ପରେ ଆମେ କଷା ଚାଖିକି କହିବୁ। ଦେଖନ୍ତୁ, ଏବେ ଆମ ଚିକେନ କଷା, ଆଳୁ ପଡ଼ିଗଲା, ଆଉ ଟିକେ ଘୋରିଆ ହେଇଗଲା। ଚିକେନ କଷା ହେବା ଉପରେ ହେଲାଣି, ତେଲ ବି ବାହାରକୁ ଡାବୁ ଡାବୁ ବାହାରିଲାଣି। ଏବେ ଚିକେନ କଷା ରେଡ଼ି। ମୁଁ ଯାଉଛି ଚାଖିବି। ଆଉ
ତାକୁ ଖା।
ମୁଁ ଏଠି ଖାଉଛି କଲିଜା।
ହେଇଛି, ଦେଖିଲ?
ହଁ।
କାଢିବି ଆଉ ତମ ପାଇଁକା?
ନା, ଭାଉଜ ଗୋଟେ ପିଲା ଖାଉନାହାନ୍ତି।
କାଢିବି?
ଅଇଁଠା କରିବେନି କହୁନି।
କାଢିବି ଆଉ?
ନା।
ପାଣି ଦେବି?
ନା, ମୁଁ ଚାରି ଖଣ୍ଡ ହେଲାଣି।
ଆଉ ଖଣ୍ଡ ଦଉଛି କଷା।
ଏବେ ଚିକେନରେ ପାଣି ଦିଆହେଇଗଲା। କେମିତି ଦେଖାଯାଉଛି ଆପଣମାନେ କହିବେ। କଲର୍ କେତେ ସୁନ୍ଦର ଦେଖାଗଲାଣି।
ଅନେଇଲ ବା ଏଇଠି।
ହେଇଗଲା ଭାତ, ଚିକେନ ତରକାରୀ। ଏପଟେ ମୋର କାଢ଼ିଛି କଲିଜା, କାକୁଡ଼ି, ଲେମ୍ବୁ, ଲେମ୍ବୁ ନାହିଁ, ପିଆଜ।
ବାପା, ଆମର ଫ୍ୟାମିଲି ପରିବାରଟା ବହୁତ ସ୍ୱାର୍ଥପର। ଚିକେନ କରି ଖାଉଛନ୍ତି, ମୁଁ ଖାଏନି ଚିକେନ, କିନ୍ତୁ ମାଛ ଆଣିନାହାନ୍ତି ବଡ଼ ମାଛ, ଖାଲି ଚୁଙ୍ଗୁଡ଼ି ଦୁଇଟା କରିଦେଇ ଖାଇବାକୁ ମୋତେ କହୁଛନ୍ତି। କିନ୍ତୁ ମୁଁ ଏଥର ଅସନ୍ତୁଷ୍ଟ, ମୁଁ ଏଥର ଶାନ୍ତି ନୁହଁ। କିନ୍ତୁ ଆମ ଫ୍ୟାମିଲି ଭାରି ସ୍ୱାର୍ଥପର, ମୋ ବୋହୂଟା ବେଶୀ। ଏ ଚୁଙ୍ଗୁଡ଼ି ମାଛ ଅଛି, କାହିଁ ବଡ଼ ମାଛ ଆସିବ?
ଏ ବୋଉ ହେ।
ଝିଅଟା ତ ତଉ ଝିଅ କହୁଛି ଚୁଙ୍ଗୁଡ଼ି ମାଛରେ ଟିକେ ଟିକେ ଭିଟାମିନ୍ ଅଛି, ତୁ ବେଶୀ ମୋଟା ହେଇଗଲୁ, ଆଉ ବଡ଼ ମାଛ ଖାଇଲେ ଚର୍ବି ହେଇଯିବ, ତେଣୁକରି ବଡ଼ ମାଛଟାକୁ ଆଣିଲେ ନାହିଁ।
ଏ ଖାଇଲା ବେଳେ ଏଠୁ ପଳା ଏଠୁ। ତୁ ତ ଚିକେନ ଖାଉନୁ, ତ ରୋଲ କରୁଛୁ, ମନା କଲୁ, କହିଲୁ ମୁଁ ଏକୁଟିଆ ଚୁଙ୍ଗୁଡ଼ି ମାଛ ଅଛି ଖାଇଦେବି।
ଆଉ ଆମର ଗୋଟେ ପୁରା ଦାବିଛି ମୁହଁ, ପୁରା ଦାବିକିରି ଖାଉଛନ୍ତି, କହିଲା ବେଳକୁ ଟିକେ ଅନେଇଲେ।
ମୋ ବାପା କହୁଛନ୍ତି କଣ କହୁଛୁ?
ହେଲା। ଏ ଅନେଇଲେ, ତଳ ମୁହାଁ କରି ଖାଲି ଦାବୁଛନ୍ତି। ଆଉ ମୋ ବୋହୂ ଟିକେ ଅଣଉଛି, କଣେଇକି ଟିକେ ଅନଉଛି, କହୁଛି କ୍ୟାମେରାଟା କେମିତି ଉଠିବ ମୋ ମୁହଁଟା। ଏଇଠି ଗୋରେଇଲା ମୁହଁ, ହସିଲା, ହସୁରିଟା ବା।
ନଈରୁ ଚୁଙ୍ଗୁଡ଼ି ଆସିଛି, ବାପା ଧରିକି ଆଣି ଜାଲରେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ବଞ୍ଚିଛନ୍ତି। ଶାଶୁ ବୋହୂ ବସିକି ଲହୁଣୀ ଗୋଳଉଛନ୍ତି।
ଭିଡ଼ ଭିଡ଼ ନଙ୍ଗଳା।
ଓଲୋ, ଏତକ ବାହାରିଛି, ବାବାରେ। ଏ ଜୋର ଲଗାକେ। ତୁ ଖାଲି ଏଠି ବଇଛୁ।
ଯଶୋଦା ମା ତ ଦହି ଗୋଳଉଛି।
ଓଲୋ ଓ, ତୁ ଦହି ଖାଇବୁ? ଲହୁଣୀ ମାରି।
ରିମୋଟ
ତ ଫ୍ରେଣ୍ଡସ୍, ଏବେ ତ ଆମର ଖିଆପିଆ ସରିଲା ଆଉ ଆଜିର ଭିଡ଼ିଓଟି ଭାବୁଛି ଏଇଠି ଏଣ୍ଡ କରିବି, କାରଣ ମାନେ ଭିଡ଼ିଓଟା ଲଙ୍ଗ୍ ହେଇଗଲାକୁ ମୋତେ ଅପଲୋଡ଼ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ଏଠି ଗାଁରେ ତ ୱାଇଫାଇ ନାହିଁ। 1.5 GB data ମୋର ସରିକି ବି ଆହୁରି ତା ପାଇଁ ଡାଟା ଲାଗୁଛି। ତ ଦେଖାଯାଉ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲେ, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।